କନ୍ଧମାଳରେ ନୂତନ ଭାବେ ଦାୟିତ୍ୱ ନେଇଥିବା ଜିଲ୍ଲାପାଳ ଅମ୍ରିତ ଋତୁରାଜ 2 ଦିନିଆ ଦାରିଙ୍ଗବାଡି ଗସ୍ତରେ ଯାଇଛନ୍ତି। ରବିବାର ଅପରାହ୍ନରେ ଦାରିଙ୍ଗବାଡିର ବନବିଭାଗ ଡାକବଙ୍ଗଳାରେ ପହଞ୍ଚି ପୂର୍ବ ପ୍ରସ୍ତୁତି ପ୍ରକାରେ ଜିଲ୍ଲାପାଳ ସେ ନିଜ ସରକାରୀ କାରକୁ ଡାକବଙ୍ଗଳାରେ ଛାଡ଼ି 2 ଦିନ ନିଜେ ସ୍କୁଟି ଧରିକି ବୁଲିଥିଲେ। ଏହାକୁ ନେଇ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ହୋଇଛି। ଲୋକ କହୁଛନ୍ତି ଯେ ଜିଲ୍ଲାପାଳ ହେବ ତ ଏମିତି। ପ୍ରଥମେ ସେ ଦାରିଙ୍ଗବାଡି ଡବେରୀ ଓ ଗ୍ରୀନବାଡି ପଞ୍ଚାୟତର କିଲାବାଡି ସେବାଶ୍ରମ ପରିଦର୍ଶନ କରିବା ସହ ସୁଲେଇସାରୁ ଭ୍ୟୁ ପଏଣ୍ଟ, କଫି ବଗିଚା, coffee cafe, nature park, hill view park, ଗୋଲମରିଚ ଚାଷ ଆଦି ବୁଲି ଦେଖିଥିଲେ। ସେହିପରି ପରଦିନ ସକାଳୁ ପୁଣି ସ୍କୁଟି ସାହାଯ୍ୟରେ ସେ ବାହାରି ପଡ଼ିଥିଲେ ଦାରିଙ୍ଗବାଡ଼ିର ଦୁର୍ଗମ ଗାଁଗୁଡ଼ିକୁ। ପ୍ରଥମେ ସେ ଡୁଲୁରି ପାଇନବଣର ରୂପାନ୍ତର କାର୍ଯ୍ୟ ପରିଦର୍ଶନ କରିବା ସହ ପ୍ଲିହେରି ପଞ୍ଚାୟତର ପାଙ୍ଗାଲି ଜଳପ୍ରପାତ ବୁଲି ଦେଖିବା ସହ କିଛି ଗ୍ରାମବାସୀଙ୍କୁ ଭେଟି ସରକାରଙ୍କ ବିଭିନ୍ନ ଯୋଜନା କିଭଳି ପାଉଛନ୍ତି ପଚାରି ବୁଝିଥିଲେ। ବିଶେଷ କରି ପିଏମ୍ କିଷାନ, କୁକୁଡ଼ା ପାଳନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବିଭିନ୍ନ ଯୋଜନା, ଭତ୍ତା, ଚାଷ ପାଇଁ ବିହନ, ଛାତ୍ରଛାତ୍ରୀଙ୍କ ପାଠ୍ୟପୁସ୍ତକ ଓ ବିଭିନ୍ନ ସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ପରେ ପାଙ୍ଗାଲି ଘାଟିରେ ପର୍ଯ୍ୟଟକଙ୍କ ପାଇଁ ସୁବିଧା କରାଯିବା ପରିଦର୍ଶନ କରିବା ସହ ପରେ ମିଡୁଇବାନ୍ଦା ଜଳପ୍ରପାତ ଦେଖିବା ସହ ତାର ବିକାଶ ପାଇଁ ବିଡିଓ ଗଦାଧର ପାତ୍ରଙ୍କ ସହ ଆଲୋଚନା କରିଛନ୍ତି। ପରେ ସେ ଜୁରୁଣ୍ଡା ଭ୍ୟୁ ପଏଣ୍ଟ ଦେଖିବା ସହ ସୋନପୁର ଦେଇ ମୁଚୁଡ଼ିପାଙ୍କା ଗ୍ରାମରେ ପହଞ୍ଚିବା ସହ ସେଠାକାର ଜଳସେଚନ ପ୍ରକଳ୍ପ ଦେଖିଥିଲେ ଏବଂ ସ୍ଥାନୀୟ ଲୋକଙ୍କୁ ଏଣିକି ବର୍ଷା ନୁହଁ, ଶୀତ ଓ ଗ୍ରୀଷ୍ମ ଦିନରେ ମଧ୍ୟ ଉକ୍ତ ପ୍ରକଳ୍ପରୁ ଆସୁଥିବା ଜଳର ସଦୁପଯୋଗ କରିବାକୁ ପରାମର୍ଶ ଦେଇଥିଲେ।
ଯେମିତିକି ମୁଁ 2 ଦିନ ଦାରିଙ୍ଗବାଡ଼ି ଗସ୍ତରେ ଆସିଥିଲି। ଆମର ବିଭିନ୍ନ ସରକାରୀ ଅଧିକାରୀ ଥିଲେ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଥିଲା ଭିଜିଟ୍ର ଯେ ଆମର ଯେଉଁ ପାହାଡ଼ ତଳି ଗାଁ ଅଛି, ସେଥିରେ କେମିତି ଯେଉଁ ଷ୍ଟ୍ରିମ୍ ଅଛି, ସେଠୁ ଆମେ ପାଇପ୍ ଯୋଗେ ପାଣି ଆଣିକି ଜମିକୁ ଦେବା, ଯାହାଫଳରେ ରବିରେ ବହୁତ ଏକର ଚାଷ ହେଇପାରିବ। ଏଠି ବହୁତ ପୋଟେନ୍ସିଆଲ୍ ଅଛି। ଆମେ ଗୋଟେ ଦୁଇଟା ଦେଖିକି ଆସିଲୁ। ଏବେ ଆମେ ମିନିମମ୍ 40-50 ଗାଁରେ ଆମେ ଚେଷ୍ଟା କରିବୁ ଏଇ ବ୍ଲକରେ 700ରୁ 800 ଏକରର ଇରିଗେସନ୍ ପୋଟେନ୍ସିଆଲ୍ କରିବୁ ଏବଂ ରବିରେ ତାଙ୍କୁ ଯେଉଁ ଅର୍ଥକାରୀ ଫସଲ, ସେଇଟା ସୁଇଟ୍ କର୍ନ ହଉ, ମେଜ୍ ହଉ କିମ୍ବା ଫୁଲ ହଉ କିମ୍ବା ଚିନାବାଦାମ ହଉ, ସେଇଟା ସେମାନେ କରିବେ। କାରଣ ରବିରେ ଆମର ଚାଷ କରିବାର ଯେହେତୁ ପାଣି ମିଳୁନଥିଲା, ଅସୁବିଧା ହେଉଥିଲା, ତେଣୁ ଆମେ ଇରିଗେସନ୍ ସୋର୍ସ ବି କ୍ରିଏଟ୍ କରିବୁ ITD ଏବଂ ବ୍ଲକର। ଏବଂ ତା ଛଡ଼ା ସେବାଶ୍ରମ ସ୍କୁଲ ଆମେ କିଛି ଭିଜିଟ୍ କଲୁ, ଯେଉଁଠି ଏଠି ସୋନପୁରରେ ଭିଜିଟ୍ କଲୁ, କାଲି ସେଠି ଦାରିଙ୍ଗବାଡ଼ିରେ ଭିଜିଟ୍ କରାହେଲା। ସେଠି ସବୁ ଜାଗାରେ ଆମେ ଟିକେ ଲାଇବ୍ରେରୀ କର୍ଣ୍ଣର କରିବୁ, ଯେଉଁଠି ପିଲାଙ୍କର ଟେକ୍ସଟ ବୁକ୍ ଛଡ଼ା ଟ୍ରାନ୍ସଲେସନ୍ ବହି, ଏସେ ବହି ଏବଂ ଜିକେ ବହି, ଯାହାଫଳରେ ତାଙ୍କର ଅଧିକ ବୌଦ୍ଧିକ ବିକାଶ ହେଇପାରିବ, ସେଇଟା ଆମେ ବି ଦେଖିଲୁ। ଏବଂ ଅନ୍ୟାନ୍ୟ ଯେଉଁ ବିକାଶମୂଳକ କାର୍ଯ୍ୟାଳୟ ଅଛି, ଟୁରିଷ୍ଟ ପ୍ଲେସେସ୍ ଯେଉଁଗୁଡ଼ା ଅଛି, ସେଠି ଆମେ କେମିତି ଏକ୍ସଟ୍ରା କରିପାରିବା। ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, 2 ଦିନ ରହିବେ, ତ ଆମର ଯେଉଁ ୱାଟରଫଲ୍ ଗୁଡ଼ା ଅଛି ତିନିଟା ଚାରିଟା, ସେଟା ବି ଆମେ ଦେଖିଲେ, ଯେଉଁଟା ତାକୁ କେମିତି ଅଧିକରୁ ଅଧିକ ପର୍ଯ୍ୟଟନମୁଖୀ କରିପାରିବା, କ'ଣ ସେଥିରେ ବିକାଶ କରିପାରିବା। ଏବଂ କଫି ବଗିଚା ଦେଖିଲୁ, କାରଣ ଏଥର ଆମେ ପ୍ଲାନ୍ ବି କରୁଛୁ ଡିଷ୍ଟ୍ରିକ୍ଟ ସାରା ଯେ ଯେଉଁ ଗୋଲମରିଚ ଚାଷ ITDA ଥ୍ରୁରେ 400-500 ଏକର ଆମେ କରିବୁ, ଯେଉଁଟା 3 ବର୍ଷ ପରେ ଫଳ ଲାଗିବ। ତ ଗୋଲମରିଚ ଆଉ କଫି ଚାଷ କେମିତି ହେଉଛି, ସେଇଟା ବି ଦେଖିବାକୁ ଆସିଲୁ। ତେଣୁ ସାମଗ୍ରିକ ଭାବେ କେମିତି ଲାଇଭଲିହୁଡ଼ ଆମର ଅଧିକ ହେଇପାରିବ ଏବଂ ଭେଟନାରୀ ସେକ୍ଟରରେ ବି ଯେଉଁଟା ମାନେ କୁକୁଡ଼ା ଚାଷ ହେଉ କିମ୍ବା ମାନେ ଛେଳି ଚାଷ ହେଉ, ତେଣୁ ସାମଗ୍ରିକ ଲାଇଭଲିହୁଡ଼ କେମିତି ବ୍ଲକରେ ହେଇପାରିବ ଏବଂ ଅଧିକରୁ ଅଧିକ ଲୋକମାନେ ଆୟ ବୃଦ୍ଧି କରିପାରିବେ, ସେ ଦିଗରେ ଆମର ଭିଜିଟଟା ଥିଲା।
ଯେଉଁ ଗାଁରେ ନଦୀ ନାଳ ପ୍ରବାହିତ ହୋଇଥିବ, ସେଠାରେ ଛୋଟ ଛୋଟ ଜଳସେଚନ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ବିଦ୍ୟାଳୟ ଓ ସେବାଶ୍ରମଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ପଢ଼ାର ଉନ୍ନତି ପାଇଁ ପଦକ୍ଷେପ ନିଆଯିବା ସହ ଲାଇବ୍ରେରୀ କରାଯିବା ଏବଂ ଭଲ ବହି ରଖାଯିବା ସହ ସେମାନଙ୍କ ଜ୍ଞାନର ବିକାଶ ପାଇଁ ରଚନା ଲିଖନୀ ସହ ପାଠପଢ଼ାକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ। ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।